ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 24 ଘଣ୍ଟାରେ ନେବ ବାତ୍ୟାର ରୂପ। ଅତି ପ୍ରବଳ ବାତ୍ୟା ଆକାରରେ 26 ସନ୍ଧ୍ୟା ସୁଦ୍ଧା ପଶ୍ଚିମବଙ୍ଗ ସହ ଉତ୍ତର ଓଡ଼ିଶା ଓ ବାଂଲାଦେଶ ଉପକୂଳ ପହଞ୍ଚିବା ନେଇ ଆଇଏମ୍ଡିର ଆକଳନ। ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମୀକ୍ଷା। ଆଇଏମ୍ଡି ମହାନିର୍ଦ୍ଦେଶକ, ଏନ୍ଡିଆର୍ଏଫ୍ ଡିଜି ଓ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସହ ଆଲୋଚନା। କହିଲେ, ବାତ୍ୟା ମୁକାବିଲା ସମ୍ପୂର୍ଣ୍ଣ ସହଯୋଗ କରିବେ କେନ୍ଦ୍ର ସରକାର। ଏସ୍ଆର୍ସି କହିଲେ, ପ୍ରସ୍ତୁତ ଅଛି ରାଜ୍ୟ ସରକାର। ପ୍ରଶାସନିକ କଟକଣା ମାନୁନାହାନ୍ତି ଅମାନିଆ। ବାରମ୍ବାର ବାରଣ ସତ୍ତ୍ୱେ ବେଧଡ଼କ ଚାଲିଛି ବିବାହ ଶୋଭାଯାତ୍ରା। ହିଞ୍ଜିଳିକାଟୁରେ ଘୋଡ଼ାରେ ବସି ଯାଉଥିଲେ ବର, ଉଠାଇ ନେଲା ପ୍ରଶାସନ। ଦେଶରେ ଆକ୍ରାନ୍ତଙ୍କ ଅପେକ୍ଷା ବଢ଼ିଲା ସୁସ୍ଥ ହାର। 24 ଘଣ୍ଟାରେ 2.5 ଲକ୍ଷ ସଂକ୍ରମିତ, 3,50,000ରୁ ଅଧିକ ସୁସ୍ଥ। ରାଜ୍ୟରେ ଗୋଟିଏ ଦିନରେ 11,108 ପଜିଟିଭ୍ ଚିହ୍ନଟ, 26 ମୃତ। ଆଖି ବୁଜିଲେ ପୂର୍ବତନ ବିଧାୟକ ନବୀନ ନନ୍ଦଙ୍କ ପୁଅ ସମ୍ବିତ ନନ୍ଦ। ଅତି ସଙ୍କଟାପନ୍ନ ଅବସ୍ଥାରେ କଟକ ଅଶ୍ୱିନୀ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ସୋସିଆଲ ମିଡିଆରେ ପୁଅର ଫଟୋ ପୋଷ୍ଟ କରି ଇସିଏମ୍ଓ ମେସିନ୍ ଯୋଗାଇ ଦେବାକୁ ଅନୁରୋଧ କରିଥିଲେ ପୂର୍ବତନ ବିଧାୟକ। ବରଗଡ଼ ଜିଲ୍ଲା ପଦ୍ମପୁର ଉପକାରାଗାରରେ ପଶିଲା କରୋନା। 83 ଅନ୍ତେବାସୀ ସଂକ୍ରମିତ। ସୂଚନା ଦେଲେ ପଦ୍ମପୁର ଏସ୍ଡିଏମ୍ଓ ତହସିଲ ସାହୁ।